अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଚାହୁଁଥିଲି ସିଏ ଏ ଘରକୁ ଏ ଘରର ଉତ୍ତରାଧିକାରୀ ଦଉ। ଯଦି ପ୍ରିୟାର ଏସବୁ ଇଚ୍ଛା ନଥିଲା, ସେ ମା ହବାକୁ ଚାହୁଁନଥାନ୍ତା, ତାହେଲେ ଏ କଥାଟା ସେ ମତେ କହିପାରିଥାନ୍ତା ନା। କିନ୍ତୁ ସିଏ ମୋ ଘର ଭାଙ୍ଗିଦେଲା ବିଷ୍ଣୁ। ମୋ ଝିଅ ଅମୃତା ଯିଏ ମୋ ଆଗରେ ମୁଣ୍ଡ ଉଠେଇକି ବି ଠିଆ ହୁଏନି, ସିଏ ଆଜି ମତେ ଭଲ ମନ୍ଦ କରି ଅନେକ କଥା କହିଲା ଆଉ ସାହିଲ ସହିତ ଏ ଘର ଛାଡ଼ିକି ଚାଲି।
ମାମା, ଶାନ୍ତ ହୁଅ। ମାମା, ନିଜକୁ ସମ୍ଭାଳ ପ୍ଲିଜ, ଶାନ୍ତ ହୁଅ ପ୍ଲିଜ।
ଶାନ୍ତ ହେବି? ଏସବୁ ଅଶାନ୍ତିର କାରଣ ହଉଛି ସେ ପ୍ରିୟା। ଏ ଘରେ ଯଦି ଆଜି ଅଶାନ୍ତିର ନିଆଁ ଜଳୁଛି, ତାହେଲେ ସେଇଟା କେବଳ ପ୍ରିୟା ପାଇଁ। ମୁଁ ଜାଣିଛି ତୁ କିନ୍ତୁ ଏ କଥାଟା ଏବେ ପର୍ଯ୍ୟନ୍ତ ବି ବୁଝିନୁ, ଆଉ ଯଦି ବି ବୁଝିଛୁ, ତୁ ହୁଏତ ତାକୁ କ୍ଷମା କରିଦେଇ ପାରୁ ବିଷ୍ଣୁ, କିନ୍ତୁ ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ମାମା, ଭବାନୀ ମାମା, ମୋ କଥା ଶୁଣ ମାମା, ଟିକେ ରହିଯାଅ ମାମା।
ବୁଝିବାକୁ ଚେଷ୍ଟା କର ପ୍ରିୟା, ମ୍ୟାଡ଼ାମ ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି, ତୁ ତେଣୁ ତାଙ୍କ କଥା ମାନି ନେବା ଉଚିତ। ତା ଛଡ଼ା ଏବେ ପରିସ୍ଥିତି ଯାହା, ଭବାନୀ ଦେବୀ ଏତେ ଶୀଘ୍ର ତୋତେ ତାଙ୍କ ଘରକୁ ଫେରେଇ ନେବାକୁ ଚାହିଁବେନି, ଆଉ ବିଷ୍ଣୁ ବି ଏବେ ତୋର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ଭଲ ହବ ତୁ ଏସବୁ ଚିନ୍ତା ଛାଡ଼ି ମ୍ୟାଡ଼ାମ କହିବା ଅନୁସାରେ ପୁରୀ ଯାଇ ତୋ କାମରେ ମନ ଦେ। ଆଉ ତୁ ବି ଅସହାୟ ମହିଳାଙ୍କ ଉନ୍ନତି ପାଇଁ କିଛି କରିବାକୁ ଚାହୁଁଛୁ ନା, ଯଦି ପୁରୀ ଗଲେ ତୋତେ ସେ ସୁଯୋଗ ମିଳୁଛି, ତାହେଲେ ଏଇଟା ତ ତୋ ପାଇଁ ବହୁତ ଭଲ କଥା ନା। ଆଉ ଏଥିରେ ଅସୁବିଧା କ'ଣ ଅଛି? ତୁ ମନା କାହିଁକି କରୁଛୁ?
ମା କଥା ହୁଏତ ଠିକ୍। ମୁଁ ଯୋଉ କାମ କରିବାକୁ ଚାହୁଁଛି ସେଥିପାଇଁ ମୋତେ ଯଦି ବେଟର ଅପରଚ୍ୟୁନିଟି ମିଳୁଛି, ତାହେଲେ ମୁଁ ସେ ସୁଯୋଗକୁ ହାତଛଡ଼ା କରିବାଟା ଜମା ବି ଠିକ୍ ହବନି।
ଆରେ ମା, ଭାବୁଛୁ କ'ଣ କହ, ତୋ ନିଷ୍ପତ୍ତି କ'ଣ କହ।
ହଁ ମିସେସ୍ ପ୍ରିୟା, କୁହନ୍ତୁ ଆପଣ କ'ଣ ଭାବୁଛନ୍ତି?
ଆକ୍ଚୁଆଲି ମୁଁ
କ'ଣ ହେଲା ପ୍ରିୟା?
ମା, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି।
ଆଣ୍ଟି, ଆପଣ ପ୍ରିୟାଙ୍କୁ ନେଇକି ବାହାରକୁ ଆସନ୍ତୁ, ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି।
ପ୍ରଭୁ, ମୋ ଝିଅ କାଲି ରାତି ସାରା ଘର ବାହାରେ ଥିଲା, ତା ଦେହ ବି ଭଲ ନଥିଲା। ତା ଆଗରୁ ଶିବରାତ୍ରିରେ ନିର୍ଜଳ ଉପବାସ ବି ରହିଥିଲା। ଏବେ ପୁଣି ତାର ଏ ଅବସ୍ଥା। ତାକୁ ତମେ ସାହା ହୁଅ ପ୍ରଭୁ, ତାର ଯେମିତି କିଛି ନ ହଉ। ମୋ ଝିଅକୁ ତମେ ଠିକ୍ କରିଦିଅ ପ୍ରଭୁ। ମ୍ୟାଡ଼ାମ, ପ୍ରିୟା କେମିତି ଅଛି?
ମିସେସ୍ ପ୍ରିୟା, ବାହାରକୁ ଆସନ୍ତୁ।
ପ୍ରିୟା, ତୁ ଠିକ୍ ଅଛୁ ତ?
ଡକ୍ଟର, ମୋର କ'ଣ ହେଇଛି? ଟେନସନ୍ ନେଲା ଭଳିଆ କିଛି କଥା ନାହିଁ ତ?
ନାଇଁ ମିସେସ୍ ପ୍ରିୟା, ଆପଣଙ୍କ ପାଇଁ ବରଂ ଗୋଟେ ଖୁସି ଖବର ଅଛି। ଆପଣ ମା ହେବା ପାଇଁ ଯାଉଛନ୍ତି।
କ'ଣ ମା? ମୁଁ ମା ହେବାକୁ ଯାଉଛି? ଡକ୍ଟର, ଆପଣ ସତ କହୁଛନ୍ତି?
ହଁ ପ୍ରିୟା ମ୍ୟାଡ଼ାମ, ଆପଣ ସତରେ ମା ହେବା ପାଇଁ ଯାଉଛନ୍ତି।
ମା, ଡକ୍ଟର କ'ଣ କହିଲେ ତ ଶୁଣିଲି ନା? ମୁଁ ମା ହେବାକୁ ଯାଉଛି। କୁହନ୍ତି ଦୁଃଖ ସବୁବେଳେ ଦୁଃଖ ହେଇ ରହେନି, ସେଥିପାଇଁ ଦେଖ କାଲିର ଦୁଃଖ ଆଜିର ଖୁସି ହେଇ କେମିତି ମୋ ହାତରେ ଅଜାଡ଼ି ହେଇ ପଡ଼ିଲା। ଏ କଥା ଯେତେବେଳେ ବିଷ୍ଣୁ ଆଉ ମାମା ଶୁଣିବେ, ତାଙ୍କର ସବୁ ରାଗ ପାଣି ଫୋଟକା ଭଳି ମିଳେଇଯିବ। ସେମାନେ ଖୁସି ହେବେ, ବହୁତ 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 ଖୁସି ହେବେ। ମା, ମାମା ଆଉ ବିଷ୍ଣୁ ମତେ ପୁଣି ଥରେ ଆପଣେଇ ନେବେ, ଆଉ ଆମେ ସମସ୍ତେ ପୁଣି ଏକାଠି ହେଇଯିବା। ଏମିତି ଗୋଟେ କଥା ବିଷ୍ଣୁ ତାଙ୍କ ସ୍ୱପ୍ନରେ ବି କେବେ ଭାବିନଥିବେ। ସିଏ କଥା ଶୁଣିଲା ପରେ ଖୁସିରେ ପୁରା ପାଗଳ ହେଇଯିବେ।
ସତଟା ହଉଛି ଏଇଆ ଯେ ନିଜ ପେଟରେ ଥିବା ପିଲାକୁ ଇଏ ମାରି ଦେଇଛି ବିଷ୍ଣୁ। ତା ଭିଡିଓ ପୋଜିସନ, ତା ପାୱାର, ଏସବୁ ହଉଛି ତା ପାଇଁ ବଡ଼। ଆଉ କେହି, ଏମିତିକି ତୁ ବି ନୁହେଁ ବିଷ୍ଣୁ। ଏସବୁ ହେଇଛି ସେ ପ୍ରିୟା ପାଇଁ, କିନ୍ତୁ ଆଉ ନୁହେଁ। ଆଉ ସେ ପ୍ରିୟା ପାଇଁ ମୋ ପୁଅକୁ ଏମିତି କଷ୍ଟ ପାଇବାରେ ମୁଁ ଦେଖିପାରିବିନି। ତାକୁ ମୋ ପୁଅ ଜୀବନକୁ ମୁଁ ଆଉ କେବେ ବି ଫେରିବା ପାଇଁ ଦେବିନି। ତା ଛାଇ ବି ମୁଁ ବିଷ୍ଣୁ ଉପରେ ପଡ଼ିବାକୁ ଦେବି।
ନିଅନ୍ତୁ, ଏଥିରେ ଆପଣଙ୍କର ସବୁ ରିପୋର୍ଟ ଅଛି।
Thank you doctor, thank you so much. ମା ଚାଲ, ଏବେ ଆମେ ଯିବା, ଚାଲ। ମା, ମୁଁ ଏବେ ହିଁ ଘରକୁ ଯିବି। ବିଷ୍ଣୁ ମୋ ମା ହେବା କଥା ଶୁଣି ବହୁତ ଖୁସି ହେଇଯିବେ।
ମୁଁ ତ ସାଙ୍ଗରେ ଯିବି।
ନାଇଁ ମା, ତୁ ଯିବା କିଛି ବି ଦରକାର ନାହିଁ। ଏବେ ଆଉ କିଛି ବି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ। ମୁଁ ଏକୁଟିଆ ଯିବି ଆଉ ଏକୁଟିଆ ସେଠି ସବୁ କିଛି ହ୍ୟାଣ୍ଡେଲ୍ କରିଦେବି। ତୁ ତେଣୁ ଜମା ବି ଚିନ୍ତା କରନି। ମୁଁ ଆସୁଛି।
ପ୍ରିୟା ସିନା ସବୁ ଠିକ୍ ହେଇଯିବ ବୋଲି କହିକି ଗଲା, କିନ୍ତୁ କାହିଁକି କେଜାଣି ମନଟା ମୋର ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି।
ବିଷ୍ଣୁ, ବିଷ୍ଣୁ ବାହାରକୁ ଆସ। ବିଷ୍ଣୁ, ମାମା, ବିଷ୍ଣୁ, ବିଷ୍ଣୁ ବାହାରକୁ ଆସ। ବିଷ୍ଣୁ, ବିଷ୍ଣୁ।
Security, security, security! ମୁଁ କେତେ ଥର ମନା କରିଛି ବାହାର ଲୋକଙ୍କୁ ଭିତରକୁ ଆସିବା ପୂର୍ବରୁ ମୋ ଅନୁମତି ନବୁ ବୋଲି।
ମାମା, ଆପଣ ଖାଲି ଥରେ ମୋ କଥା ଶୁଣନ୍ତୁ, ତାପରେ ଆଉ ଆପଣ ମୋ ଉପରେ ରାଗିବେନି, ବରଂ ଖୁସି ହେବେ ମାମା, ବହୁତ ଖୁସି ହେବେ। ନିଅନ୍ତୁ ଏ
ତୁ ଏତେ ଅଲାଜୁକି କେମିତି ହେଇପାରିଲୁ? କାଲି ତତେ ଧକ୍କା ଦେଇକି ଘରୁ ବାହାର କରାଗଲା, ତାପରେ ବି ପୁଣି ଆଜି ଏଠିକି ଚାଲି ଆସିଲୁ। ତା ଛଡା ବିଷ୍ଣୁ ତତେ କାଲି କଣ କହିଥିଲା ତୋର ବୋଧେ ମନେ ନାହିଁ। ସିଏ ତୋ ମୁହଁ ଦେଖିବା ପାଇଁ ଚାହେଁନି, ପୁଣି ଥରେ ତୋ ମୁହଁ ଦେଖିବା ପାଇଁ ଏଠିକି ପଳେଇ ଆସିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।